ଜାହାଜ ଯାତାୟତ କରିବନି ଆଉ ଇରାନର ବନ୍ଦରକୁ ବି ନାକାବନ୍ଦୀ କରିବ ଆମେରିକା। ଆଉ ଇରାନକୁ କୌଣସି ଜାହାଜ ଯାଇପାରିବନି କି ଆସିପାରିବନି। ହର୍ମୁଜ ବନ୍ଦ ପରେ ବିଶ୍ୱରେ ଆହୁରି ଘନେଇବ ଶକ୍ତି ସଙ୍କଟ। ପ୍ରଭାବିତ ହେବେ ଭାରତ ଓ ଚୀନ ଭଳି ବଡ଼ ରାଷ୍ଟ୍ର। ଶକ୍ତି ସଙ୍କଟ ନିଅଣ୍ଟର ଖୁବଶୀଘ୍ର ଭରଣ କରିବା ସହଜ ନୁହେଁ। ଆଉ ଦେଶରେ ରନ୍ଧନ ଗ୍ୟାସ ଓ ତୈଳ ଦର ବୃଦ୍ଧି ବି ଆଶଙ୍କା ବଢ଼ିବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବଡ଼ ଚେତାବନୀ ପରେ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଯେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆମେରିକା ବି ବନ୍ଦ କରିବ। ତେଣୁ ଏ ଘୋଷଣା ପରେ ବର୍ତ୍ତମାନ ଚାରିଆଡ଼େ ହାହାକାର ସ୍ଥିତି। ଆଜି ସକାଳୁ ସେୟାର ବଜାରରେ ବି ବର୍ତ୍ତମାନ ହେଉଛି ସ୍ଥିତି ଭୟଙ୍କର ରହିଛି। ପରବର୍ତ୍ତୀ ସମୟରେ ଯଦି ଭାରତ କଥା କହିବା, ଏହାର ପ୍ରଭାବ ଭାରତ ଉପରେ ବି ବେଶ ରହିବ, କାହିଁକିନା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଭାରତର 60% ପାଖାପାଖି LNG ଆସିଥାଏ। ଆଉ LPG କଥା ଯଦି କହିବା, LPG ବି ପାଖାପାଖି 40%ରୁ ଅଧିକ ଭାରତକୁ ଆସିଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ବର୍ତ୍ତମାନ ଦୁଇ ଦେଶ ମୁହାଁମୁହିଁ ହେଲେଣି, ଗୋଟେ ପଟେ ଇରାନ ଆଗରୁ ବନ୍ଦ କରୁଥିଲା, ଏବେ ଆମେରିକା ବି କହିଲାଣି ଯେ ସେ ବନ୍ଦ କରିବ ବୋଲି। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆହୁରି ଉତ୍କଟ ହେବାକୁ ଯାଉଛି ଆଉ ଏ ଉତ୍କଟ ବର୍ତ୍ତମାନ ସାରା ବିଶ୍ୱରେ ଦେଖାଯିବାକୁ ଯାଉଛି। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ବିଶ୍ୱରେ ଘନେଇବ ଶକ୍ତି ସଙ୍କଟ। ତେବେ ଏ ଶକ୍ତି ସଙ୍କଟକୁ ନେଇ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଇଏ ବଡ଼ ଘୋଷଣା ରହିଛି। ତେବେ ବିଶ୍ୱ ସହିତ ଯଦି କହିବା, ଆଗକୁ ବର୍ତ୍ତମାନ ହେଉଛି ଭାରତରେ ବି ସମାନ ପ୍ରଭାବ ପଡ଼ିବ, କାହିଁକିନା ଭାରତ ଉପରେ ବି ଏହାର ପ୍ରଭାବ ବେଶ ପଡ଼ିବାକୁ ଯାଉଛି, କାହିଁକିନା ଭାରତରେ ବି ତେଲ ଓ ଗ୍ୟାସ ଦର ବଢ଼ିବ ବୋଲି କୁହାଯାଉଛି ଏବଂ ଏ ତେଲ ଓ ଗ୍ୟାସ ଦର ବୃଦ୍ଧିକୁ ନେଇକି ବି ଆଶଙ୍କା ପ୍ରକଟ କରାଗଲାଣି। କାରଣ ଯେମିତି କହୁଥିଲି, ଭାରତରେ ବି ଭାରତ ହର୍ମୁଜ ଷ୍ଟ୍ରେଟ୍ ଉପରେ ବେଶ ନିର୍ଭରଶୀଳ। ହର୍ମୁଜ ଦେଇ ଭାରତ ବି ତେଲ ଆଉ ଗ୍ୟାସ ଉଭୟ ଆଣିଥାଏ। ସେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କାହିଁକି ଗୁରୁତ୍ୱପୂର୍ଣ୍ଣ। ଆମେ ସେ କଥା ବାରମ୍ବାର ବୁଝେଇ ସାରିଲୁଣି ଯେ ହର୍ମୁଜ ଷ୍ଟ୍ରେଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିନ୍ତା ବଢ଼ିଯିବାର କାରଣ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଯାହା ପୂର୍ବରୁ ଇରାନ ବନ୍ଦ କରିକି ରଖିଥିଲା, ବର୍ତ୍ତମାନ ଆମେରିକା ବି ତାକୁ ବନ୍ଦ କଲାଣି। ତେଣୁ ବର୍ତ୍ତମାନ ଆମେରିକା ବି ଯେତେବେଳେ ଘୋଷଣା କରିସାରିଲାଣି, ଚେତାବନୀ ଦେଇସାରିଲାଣି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଏବେ ଆମେରିକା ବି ବନ୍ଦ କରିବ, ଅର୍ଥାତ୍ ଯେଉଁ ଦେଶ ଇରାନ ସହିତ କଥାବାର୍ତ୍ତା କରିକି ନିଜ ଜାହାଜକୁ ବାହାର କରୁଥିଲା, ଟୋଲ ଦେଇ ବି ହଉ ବାହାରକୁ ଆଣୁଥିଲା, ବର୍ତ୍ତମାନ ଆମେରିକାର ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିବ, ଯୋଉଥିପାଇଁ କି ଆମେରିକା ବର୍ତ୍ତମାନ ହେଉଛି ନୌସେନାକୁ ପ୍ରସ୍ତୁତ କଲାଣି ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା ପାଇଁ। ତେଣୁ ପ୍ରଭାବ ବର୍ତ୍ତମାନ ୟାର ସାରା ବିଶ୍ୱରେ ପଡ଼ିବ, କାରଣ ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯୋଉ ଦେଖୁଛନ୍ତି, ଇଏ ସାରା ବିଶ୍ୱରେ ଏକ ପଞ୍ଚମାଂଶ ବର୍ତ୍ତମାନ ଏଇଠୁ ହିଁ ସପ୍ଲାଇ ହେଇଥାଏ। କ'ଣ ତେଲ ଆଉ ଗ୍ୟାସ LNG supply ହେଇଥାଏ, ଯୋଉଟାକି AI ପାଇଁ ବି ଆବଶ୍ୟକତା ରହିଛି। ତେଣୁ ଏ ସବୁ ଜିନିଷକୁ ନେଇକି ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଖାପାଖି 43-44 ଦିନ ହେଲାଣି ବନ୍ଦ ହେଲାଣି, ଆଗାମୀ ଦିନରେ ବି ଯେତେବେଳେ ବନ୍ଦ ହେବା କଥା କୁହାଯାଉଛି, ତେବେ ତାର ପ୍ରଭାବ ବର୍ତ୍ତମାନ ଚାରିଆଡ଼େ ପଡ଼ିବ, କାରଣ ସିଧାସଳଖ ପ୍ରଭାବ ଗ୍ୟାସରେ ପଡ଼ିବ, ତେଲ ଦର ଉପରେ ପଡ଼ିବ। ଆଉ ଏକଥା ସାରା ବିଶ୍ୱବାସୀ ଅନୁଭବ କରିବେ, ଏପରିକି ଆମେରିକାନଙ୍କ ଉପରେ ବି ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି, କାରଣ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଗୋଟାଏ ହେଲେ ବି ଜାହାଜ ବାହାରି ପାରିବନି ବୋଲି ଆମେରିକା କହିସାରିଲାଣି, ତାର ସିଧା ସିଧା ପ୍ରଭାବ ବର୍ତ୍ତମାନ ଗ୍ୟାସ ଆଉ ତେଲ ଉପରେ ପଡ଼ିବ। କାରଣ ଅଶୋଧିତ ତେଲ ଦର ଆଜି ବଜାର ମାର୍କେଟ ଯଦି କହିବା, ତେଲ ଦର ବଢ଼ିଲାଣି। ଯେତେବେଳେ ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିବ, ତାର ପ୍ରଭାବ ବର୍ତ୍ତମାନ ପ୍ରତ୍ୟେକଟି ଦେଶ ଉପରେ ପଡ଼ିବାକୁ ଯାଉଛି। ଯେଉଁମାନେ ଅଶୋଧିତ ତେଲ ଆଣୁଛନ୍ତି, ରିଫାଇନ୍ କରୁଛନ୍ତି ଏବଂ ଦେଶରେ ବିକ୍ରି ହେଉଛି, ଯେତେବେଳେ ଅଶୋଧିତ ତେଲ ଦର ହିଁ ବଢ଼ିଯିବ, ତେବେ କୌଣସି ସରକାର କେତେ ଦିନ ପର୍ଯ୍ୟନ୍ତ ସେ କ୍ଷତିକୁ ବର୍ତ୍ତମାନ ସହ୍ୟ କରିକି ଲୋକଙ୍କ ପାଖକୁ ବା ଲୋକଙ୍କ ପକେଟକୁ ମାଡ଼ ନ ହେବାକୁ ଅଟକେଇ ପାରିବେ? ତ ବର୍ତ୍ତମାନ ଆଗାମୀ ଦିନରେ ଇଏ ପ୍ରଭାବ ବର୍ତ୍ତମାନ ପଡ଼ିବାକୁ ଯାଉଛି ସାରା ବିଶ୍ୱରେ। ଆମେରିକାବାସୀଙ୍କ ମଧ୍ୟ ଏଇ ଜିନିଷ ଫେସ୍ କରିବେ, କାହିଁକିନା ଆମେରିକା ବି ଗ୍ୟାସର ଯେତେବେଳେ ସାରା ବିଶ୍ୱରେ ଦାମ ବଢ଼ିବ, ଆମେରିକାରେ ବି ସେ ଦର ବର୍ତ୍ତମାନ ଅନୁଭୂତ ହେବ, ସାରା ବିଶ୍ୱରେ ଅନୁଭୂତ ହେବ। ତେଣୁ ବର୍ତ୍ତମାନ ସମୟରେ ଇଏ ଚୀନକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ହେଉଛି ଆମେରିକା ଏଭଳି ଗୋଟେ ଯୋଜନା କରିଛି, କାରଣ ଆମେରିକା ଭାବୁଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଇରାନର ଜାହାଜ ଗୁଡ଼ିକ ଯାଇଥାଏ, ଯେଉଁ ଜାହାଜ ଗୁଡ଼ିକ ସିଧାସଳଖ ଚୀନକୁ ଯାଇଥାଏ। ତେଣୁ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯଦି ପୁରା ବନ୍ଦ କରିଦିଆଯିବ, ତାର ଇରାନର ବନ୍ଦର ଗୁଡ଼ିକୁ ବନ୍ଦ କରିଦିଆଯିବ, ସେହି ସମୟରେ ଚୀନ ପାଖକୁ ବି ତେଲ ପହଞ୍ଚି ପାରିବ ନାହିଁ। ଚୀନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇରାନ ଯେତେ ତେଲ ଦେଇଥାଏ, ସେ ସବୁ ତେଲ ବର୍ତ୍ତମାନ 90% ପାଖାପାଖି ଚୀନ କିଣିଥାଏ। ତେଣୁ ଚୀନର ମୁଖ୍ୟ ତେଲର ଆବଶ୍ୟକତା କହିପାରିବା ଇରାନରୁ ଆସେ। ଯେଉଁ ସମୟରେ ଇରାନରୁ ଚୀନକୁ ତେଲ ଯାଇପାରିବ ନାହିଁ, ଚୀନ ତାର ତେଲର ଆବଶ୍ୟକତା ପୂରା କରିବା ପାଇଁ ଅନ୍ୟ ଦେଶ ଉପରକୁ ନଜର ଦେବ। ଧରି ନିଅନ୍ତୁ ରଷିଆ ଉପରେ ନଜର ଦେବ। ରଷିଆ ଯଦି ତା ତେଲ ଚୀନକୁ ଦେଲା, ତେବେ ଭାରତ ଯଦି ସେ ସମୟରେ ପହଞ୍ଚିବ, ଦାମ ବି ମଧ୍ୟ ଅଧିକ ବଢ଼ିବ। ତେଣୁ ବର୍ତ୍ତମାନ ତେଲକୁ ନେଇକି ଗୋଟେ ବଡ଼ ସଙ୍କଟ ସବୁ ଜାଗାରେ, ଚୀନଠୁ ଆରମ୍ଭ କରି ଆମେରିକାଠୁ ଆରମ୍ଭ କରିକି ସାରା ବିଶ୍ୱ ଉପରେ ଏହାର ପ୍ରଭାବ ସିଧା ସିଧା ପଡ଼ିବାକୁ ଯାଉଛି। କାରଣ ଚୀନ ସେଭଳିଆ ଦେଶ ଥିଲା ଯିଏକି ଇରାନଠୁ ତେଲ ନେଇକି ଚଳି ଯାଉଥିଲା। ଯଦି ଇରାନ ଚୀନକୁ ତେଲ ଦେବ ନାହିଁ, ବିଶ୍ୱ ବଜାରରେ ଡିମାଣ୍ଡ ଆହୁରି ବଢ଼ିବ, ଯାହାର ପ୍ରଭାବ ମଧ୍ୟ ବିଶ୍ୱ ବଜାରରେ ପଡ଼ିବ। ଯଦି ଆଉ ଟିକେ କହିବା ଯେ ସ୍ପେସିଫିକାଲି ଭାରତ କଥା କହିବା, ତେବେ ଭାରତରେ ୟାର ପ୍ରଭାବ ମଧ୍ୟ ବେଶ ଅଧିକ ରହିବ। ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି, ଯାହା ବି ଅତିରିକ୍ତ ଦାମ ପଡୁଛି ଭାରତ ସରକାର ତାକୁ ବହନ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଯେ କେତେ ଦିନ ପର୍ଯ୍ୟନ୍ତ ଭାରତ ସରକାର ଏ କ୍ଷତି ସହି ଚାଲିବେ ଆଉ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ମୁଣ୍ଡରେ ଛତା ହେଇ ରହିବେ? କାରଣ ଯଦି ଏଭଳି ଭାବରେ କ୍ରମାଗତ ଭାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ରହିବ, ଗୋଟାଏ ବି ଜାହାଜ ଆସିପାରିବ ନାହିଁ, ସରକାର ବାଧ୍ୟ ହେବେ ପରବର୍ତ୍ତୀ ସମୟରେ ଯେଉଁ ତେଲ ଦରକୁ ବଢ଼ାଇବା ପାଇଁ ଆଉ ସେ ଟଙ୍କା ସାଧାରଣ ଲୋକଙ୍କ ପାଖରୁ ନେବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଯାହା କ୍ଷତି ହେଉଛି ସରକାର ମୁଣ୍ଡପାତି ସହି ନେବେ, କିନ୍ତୁ ଲୋକଙ୍କ ଉପରକୁ ତାହା ଆସିବାକୁ ଦେବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ପଡ଼ିବ ତେଲକୁ ନେଇକି, ଗ୍ୟାସକୁ ନେଇକି, ପେଟ୍ରୋକେମିକାଲ୍ସକୁ ନେଇକି, ପରବର୍ତ୍ତୀ ସମୟରେ ଯେଉଁ ସାର ହେଉଛି, ଫର୍ଟିଲାଇଜର ହେଉଛି, ଇଏ ସବୁ ଜିନିଷ ଉପରେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯାହା ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି ବନ୍ଦ କରିବେ ବୋଲି, ତାହା ସାରା ବିଶ୍ୱରେ ପ୍ରଭାବ ପଡ଼ିବ, ଭାରତରେ ପ୍ରଭାବ ପଡ଼ିବ। ଆଉ ଏ ପ୍ରଭାବ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ରହିଲା, ଇଏ ଉତ୍କଟ ସମସ୍ୟା ବି ଦେଖାଦେଇପାରେ।